କଳା ମେଘ, ଅଶାନ୍ତ ହୋଇଯିବ ସମୁଦ୍ର, ମାଡ଼ି ଆସିବ ପାଣି, ବହିବ 49 ପବନ। ସେଇ ଅକ୍ଟୋବର, ସେଇ ବଙ୍ଗୋପସାଗର ଆଉ ସେଇ ଭୟ। ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ ମଡେଲର ପୂର୍ବାନୁମାନ ପରେ ଏବେ ଏମିତି କିଛି ଆଶଙ୍କା। ଏହି ମାସ ଶେଷ ସପ୍ତାହ ଅର୍ଥାତ୍ 24ରୁ 25 ତାରିଖ ଭିତରେ ବଙ୍ଗୋପସାଗରରେ ଦୁଇଟି ବାତ୍ୟାର ଅନୁମାନ କରାଯାଉଛି। ସମୁଦ୍ର ମଝିରେ ଗୋଟିଏ ନୁହେଁ, ସୃଷ୍ଟି ହୋଇପାରେ ଦୁଇ ଦୁଇଟି ବାତ୍ୟା। ହେଲେ ନା ଏହାର ଗତିପଥ ନା ରୂପରେଖ, ଏନେଇ କୌଣସି ସ୍ପଷ୍ଟ ସୂଚନା ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ପକ୍ଷରୁ ଦିଆଯାଇନି। ଯେହେତୁ ଅକ୍ଟୋବର ଓ ବଙ୍ଗୋପସାଗରକୁ ନେଇ ପୂର୍ବାନୁମାନ ହୋଇଛି, ତେଣୁ ଛନକା ପଶିଛି ଓଡ଼ିଶାବାସୀଙ୍କ ମନରେ। ତେବେ ଆଶ୍ୱସ୍ତିର କଥା, ଏଯାଏଁ କୌଣସି ସୂଚନା ଜାରି କରିନି ଆଇଏମ୍ଡି। ଓଟିଭିକୁ ସୂଚନା ଦେଇ ଗତକାଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଥିଲେ, ଏବେ ସୁଦ୍ଧା କେବଳ ଲଘୁଚାପ ଓ ଅବପାତ ଆକଳନ କରାଯାଇଛି। ତେବେ 21 ପୂର୍ବରୁ ମତ୍ସ୍ୟଜୀବୀ କୂଳକୁ ଫେରି ଆସିବାକୁ ସେ ପରାମର୍ଶ ଦେଇଛନ୍ତି।
ଆମେ କୌଣସି ମହାବାତ୍ୟା କଥା କହିନାହୁଁ। ବର୍ତ୍ତମାନ ଆଜିର ସ୍ଥିତି ହେଉଛି ଏଇଆ ଯେ ଗୋଟିଏ ଲୋ ପ୍ରେସର ଏରିଆ ଅର୍ଥାତ୍ ଲଘୁଚାପ କ୍ଷେତ୍ର 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। କୌଣସି ବିବ୍ରତ ହେବାର କାରଣ ନାହିଁ।
ତେବେ ଅକ୍ଟୋବରରେ ବାତ୍ୟା ଆଶଙ୍କାକୁ ଆଦୌ ଏଡ଼ାଇ ହେବନି। 21 ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଲେ ତା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। 23 ତାରିଖ ବେଳକୁ ଏହା ଡିପ୍ରେସନରେ ପରିଣତ ହେବ, ଯାହା ପ୍ରଭାବରେ ଆଜିଠୁ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବି ଆରମ୍ଭ ହୋଇଛି।
ଗତ 24 ଘଣ୍ଟାରେ ରାଜ୍ୟରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରେକର୍ଡ କରାଯାଇଥିବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଗଞ୍ଜାମ ଜିଲ୍ଲାରେ। ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ତାହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖରେ ରହିବାର ସମ୍ଭାବନା ରହିଛି।
ଅକ୍ଟୋବରରେ ଲଘୁଚାପରୁ ଅବପାତ ସମ୍ଭାବନା ବାତ୍ୟା ଆଶଙ୍କାକୁ ବେଶୀ ବଳ ଯୋଗାଏ। ପାଣିପାଗ ବିଜ୍ଞାନୀଙ୍କ ମତରେ ଅକ୍ଟୋବରରେ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିଯାଏ, ତେଣୁ ସମୁଦ୍ର ଉପରିଭାଗରେ ତାପମାତ୍ରା ଅଧିକ ଓ ଭିତରେ ପବନର ବେଗ କମ୍ ବେଶୀ ଥାଏ, ଯାହାକି ଝଡ଼ ସୃଷ୍ଟି କରି ସମୁଦ୍ରକୁ ଅଶାନ୍ତ କରେ। ପୂର୍ବରୁ 31 ଅକ୍ଟୋବର 1971ରେ ବାତ୍ୟା, 29 ଅକ୍ଟୋବର 1999ରେ ମହାବାତ୍ୟା, 12 ଅକ୍ଟୋବର 2013ରେ ଫାଇଲିନ୍, ସେଇ 12 ଅକ୍ଟୋବର 2014ରେ ହୁଡୁଡ, 10 ଅକ୍ଟୋବର 2018ରେ ତିତଲି ଏବଂ 23 ଅକ୍ଟୋବର 2024ରେ ଦାନା ଭଳି ସାଇକ୍ଲୋନ୍କୁ ଲୋକେ ଅତି ପାଖରୁ ଦେଖିଛନ୍ତି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।